ବୃତ୍ତି ଏକ ସ୍ୱାଭିମାନୀ ସେବା। ଦିବ୍ୟାଙ୍ଗ ମାନଙ୍କର ସ୍ୱ ରୋଜଗାର ଏବଂ ସ୍ୱାବଲମ୍ବନ ପାଇଁ ଏକ ନିଆରା ପ୍ରୟାସ କରିଛି ଶ୍ରୀ ଗୁରୁକୁଳ ଦିବ୍ୟାଙ୍ଗ ଅନୁଷ୍ଠାନ। ଗଦାଧରପୁର ସ୍ଥିତ ଏହି ଅନୁଷ୍ଠାନ ଶତାଧିକ ଦିବ୍ୟାଙ୍ଗଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛି ବୃତ୍ତି। ଡକ୍ଟର ସତ୍ୟବ୍ରତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନ ସଭାରେ ଆରଏସ୍ଏସ୍ର ଜିଲ୍ଲା, ରାଜ୍ୟ ତଥା ରାଷ୍ଟ୍ରୀୟ କର୍ମକର୍ତ୍ତାମାନେ ସାମିଲ ଥିଲେ। ଶରତ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରାସ ମହାରାଜ, ବିଷ୍ଣୁ ପାତ୍ର, ଦୀପକ ରାଉତ, ବେଲେଶ୍ୱର ଭାଇ, ଏମ୍ପି ଅନନ୍ତଚରଣ ନାୟକ, ସନ୍ତୋଷ ସାହୁ, କୈଳାସ ଜେନା, ଗଣେଶ ଭାଇ, ଅସିତ ଭାଇ, ସୀମାଞ୍ଚଳ ଖଟୁଆ, ତନ୍ମୟ ଭାଇ, କାମପାଳ ସାହୁ, ତପନ ଭାଇ, ଉପେନ୍ଦ୍ର ଭାଇ, ସୁବ୍ରତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବହୁ ସଂଖ୍ୟାରେ ଦିବ୍ୟାଙ୍ଗ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶ୍ରୀ ଗୁରୁକୁଳ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।